କହିଗଲେ, ଅଗ୍ନି ମଧ୍ୟ ତାକୁ ନ କରିଲା ଦଗ୍ଧ। ପୁଣି ବଞ୍ଚିଗଲା ସେଇ ନରିପଥ ପ୍ରହ୍ଲାଦଟା। ନାଇଁ, ଏ ଦୁର୍ଦାନ୍ତ, ଆଲୋ ଏ କୁନ୍ତଳା।
ଆମକୁ ଡାକିଲେ ମଣିମା?
ଏ ଦୁର୍ଦାନ୍ତ।
ମଣିମା।
ଆରେ ସତ କହ, ସତ କହ, ଏବେ ସେ ପ୍ରହ୍ଲାଦଟା ମରିଛି ନା ବଞ୍ଚିଛି?
ମଣିମା, ସେ ପ୍ରହ୍ଲାଦଟା ଜଳି ପୋଡ଼ି ପାଉଁଶ ହୋଇଯାଇଛି ମଣିମା, ପାଉଁଶ ହୋଇଯାଇଛି।
ହୁଁ। ଏ କୁନ୍ତଳା।
ଆଜ୍ଞା ମଣିମା।
କୁନ୍ତଳା, ହଲୋ, ସେନାପତିଟା ଯାହା କହୁଛି ଏ କଥାଟା କଣ ସତ୍ୟ କୁନ୍ତଳା?
ନାଇଁ ମଣିମା, ସେନାପତି ଆଜ୍ଞା ଯାହା କହିଲେ ମିଛ କହିଲେ।
ଆଉ ତା ମାନେ ସତଟା କଣ?
ସେ ପ୍ରହ୍ଲାଦଟା ବଞ୍ଚି ଯାଇଛି ମଣିମା।
ମଣିମା, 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 ସେ ପ୍ରହ୍ଲାଦଟାକୁ ସେ ନାରାୟଣ ବଞ୍ଚେଇ ଦଉଛି ମଣିମା, ବଞ୍ଚେଇ ଦଉଛି।
ନାରାୟଣ, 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 ସେଇଟା ହଉଛି ଆମର ପ୍ରଥମ ଶତ୍ରୁ। ତାକୁ ଆଗ ମାରିବା, ତାପରେ ସେଇ ପ୍ରହ୍ଲାଦ କଥା। ଏ ସେନାପତି।
ମଣିମା।
ଆରେ କିଛି ଗୋଟାଏ ଉପାୟ ଚିନ୍ତା କର।
ଛଳନା ଛଳନା କପଟ କରି ମୁଁ ନେଇଯିବି ପ୍ରହ୍ଲାଦଟାକୁ ହସ୍ତିଶାଳା ମଧ୍ୟକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସମୟ ସୁବିଧା ଦେଖି ପ୍ରହ୍ଲାଦକୁ ଉଠେଇ ନେବି ହସ୍ତିର ପାଦ ତଳକୁ, ଆଉ ସେ ହସ୍ତିଟା ଦଳି ଚକଟି ପ୍ରହ୍ଲାଦଟାକୁ ମାଟିରେ ମିଶେଇ ଦେବ, ମାଟିରେ।
ତ ଠିକ କହିଛୁ ସେନାପତି।
ମଣିମା,
ଏଇବାର ପ୍ରହ୍ଲାଦଟା ହୋଇବ ବିନାଶ, ଆଉ ରକ୍ଷା କରି ନପାରିବ ସେଇ କପଟି ନାରାୟଣଟା।
ମଣିମା,
ମୁଁ ଆସୁଛି ସେନାପତି, ଆସୁଛି କୁନ୍ତଳା।
ମଣିମା,
କିନ୍ତୁ ମରିବା ଦରକାର ସେଇ ନରିପଥ ପ୍ରହ୍ଲାଦ। ମୁଁ ଭଗବାନ ହିରଣ୍ୟ ହିରଣ୍ୟ ହିରଣ୍ୟ
ପ୍ରହ୍ଲାଦ ତ ନିଶ୍ଚୟ ମରିବ ମଣିମା, କିନ୍ତୁ ତା ପୂର୍ବରୁ କୁନ୍ତଳା।
ଆଜ୍ଞା।
ଆରେ ତମେ କଣ କହିଲ? ଏ ସେନାପତି ଯାହା କହୁଛି ମିଛ କହୁଛି, ଏୟା ନା? ଆରେ ତମେ ରାଣୀ ହବ ପରା, ପଟରାଣୀ। ତୋ ମଧ୍ୟ ମତେ ଚୋଟ ମାରିବା ଆରମ୍ଭ କରିଦେଲୁ କୁନ୍ତଳା। ମୁଁ ତତେ ଛାଡ଼ିବିନି, ମାରିଦେବି ତତେ ଆଜି। ମୋ ସେନା ଦକ୍ଷ ଦୁର୍ଦାନ୍ତ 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 ମୁଣ୍ଡ ଠିକ ଥିଲେ, ଠିକ ଥିଲେ, ଠିକ ଥିଲେ ଏ ଦୁନିଆ ଶାନ୍ତ। ମୁଣ୍ଡକୁ ଥରେ ପୋକ ଚଢିଲେ ଚଢିଲେ ଦୁନିଆଟା ହୋଇଯାଏ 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 ଅଶାନ୍ତ। ସେ ମୋ ପାଦରେ କଣ୍ଟା ହୋଇ ଫୁଟିବ। ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଜାଇ ଦେବି। କାରଣ ମୋ ସେନା ଦକ୍ଷ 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 ଦୁର୍ଦାନ୍ତ।
କଳୁଷିତ, ସେ ସଦା ସର୍ବଦା ଭୟଭୀତ ହୋଇ ବ୍ୟାକୁଳିତ ହୋଇଥାଏ। ଆଉ ଯାହାର ମନ ନିର୍ମଳ, ଯିଏ ଚନ୍ଦ୍ରମା ପରି ନିଷ୍କଳଙ୍କ, ସେ ସଦା ସର୍ବଦା ହସୁଥାଏ ଏ ଦୁନିଆ ଦାଣ୍ଡ। କିନ୍ତୁ ମୂର୍ଖ ଗୁଡାକ ଭୁଲି ଯାଇ ଧର୍ମ କର୍ମ ଜ୍ଞାନ, ଗୁଣୀ ଜ୍ଞାନୀ ପଣ୍ଡିତ ମାନଙ୍କୁ କରିଥାନ୍ତେ ଥଟ୍ଟା ପରିହାସ।
ଆଉ ଯିଏ ଜ୍ଞାନୀ ହୋଇ ସଂସାର ମଧ୍ୟରେ ମୂର୍ଖତାର ପରିଚୟ ଦେଇଥାଏ ଏବଂ ମୂର୍ଖର ପରିଣାମ କର୍ମ କରିଥାଏ, ତାକୁ ହିଁ କୁହାଯାଏ ବଡ ମୂର୍ଖ ସଂସାର ମଧ୍ୟରେ।
ନାରଦ!
ପିତା, ମୁଁ କଣ କହିଥିଲି ପିତା? କିଛି ବୁଝି ନ ସୁଝି ଦେଇଦେଲ ଅସାଧ୍ୟ ବର ସେଇ ହିରଣ୍ୟକଶ୍ୟପକୁ। ସେ ଦଣ୍ଡ ତୁମେ ଭୋଗିବନି ତାକୁ ମୁଁ ଭୋଗିବି। ଅସ୍ତ୍ର ଧରି ଉଦ୍ୟତ ହେଲାଣି ପିତା, ତୁମ ଦେବକୂଳ କରିବାକୁ ନିପାତ।
କଣ କହିଲୁ ନାରଦ? ସେ ମୂର୍ଖଟା ହେଲାଣି ଉତ୍ପାତ।
ହଁ ପିତା, ସେ କଣ କାହାଠାରୁ ଅପମାନ ପାଇ ସହି ବସି ପାରିବ ତାର ସିଂହାସନ ପିତା? ସିଏ ପରା ଅସ୍ତ୍ର ଧରି ଉଦ୍ୟତ ହେଲାଣି। ତୁମର ଶିଷ୍ୟର ତୁମ ଶିର କାଟିବାକୁ ବି ଉଦ୍ୟତ ହେଇଗଲାଣି। ବିଳମ୍ବ ନ କରି କେଉଁ ଲୁଚ କେଉଁ ଗଛ ପଛ। ହଁ ପିତା, କେଉଁ ଅଜଣା ସ୍ଥାନରେ ନାରାୟଣ ନାରାୟଣ ନାରାୟଣ।
ନାରଦ!
ଶୁଣା ଶୁଣା ଗୀତା, ଭାରି ଉତ୍ପାତ ହେଲାଣି ଦୈତ୍ୟ। ପିତା ଶୁଣା ଶୁଣା ଗୀତା, ଭାରି ଉତ୍ପାତ ହେଲାଣି ଦୈତ୍ୟ। ମନାରେ ଭାବେ ମନାରେ ସେହି ଦୈତ୍ୟ ଦେବକୁଳ କରିବା ନିପାତ। ବିଳମ୍ବ ନ କରି ପିତା ଲୁଚ କେଉଁ ସ୍ଥାନ, ନୋହିଲେ ନିଶ୍ଚୟ ତୁମେ ଲଭିବ ବରଦାନ। ବିଳମ୍ବ ନ କରି ପିତା ଲୁଚ କେଉଁ ସ୍ଥାନ, ନୋହିଲେ ନିଶ୍ଚୟ ତୁମେ ଲଭିବ ବରଦାନ। ଦେଖୁଛ ତାର କି ଅତ୍ୟାଚାର, ଦେଖୁଛ ତାର କି ଅତ୍ୟାଚାର, ଧ୍ୱଂସ ହେବ ଧ୍ୱଂସ ଗୀତେ କହଇ
ନାଇଁ ନାରଦ ନାଇଁ, ବଳ ପରେ ହୋଇ ବଳିଆନ, ନ ମାନଇ ଧର୍ମ କର୍ମ ଗୁରୁ ଗୌରବ। ସେଇଟା ନିଶ୍ଚୟ ମରିବ ନାରଦ, ସେଇଟା ନିଶ୍ଚୟ ମରିବ।
ନାରାୟଣ ନାରାୟଣ ନାରାୟଣ। ମୁଁ କଣ କହିଥିଲି ପିତା? ଠିକ ସେଇଥିରେ ନାରଦ ପୁତ୍ର କଥା ମନେ ପକେଇବ। ଯେତେବେଳେ ମୋ ପିତା ମତେ ଟିକେ ନା ପିତା, ପିତା ଯେତେବେଳେ ମୋ ପିତା ଆଖା ଧରୁଥିବେ ଆଉ ଗୁଣଟି ମଧ୍ୟ ଗାଉଥିବେ। ନାରାୟଣ ନାରାୟଣ, ତୁମେ ମର ହଜ ଧ୍ୱଂସ ନା।
ନାଇଁ ନାରଦ ନାଇଁ, ମରଣ ସମୟ ସମସ୍ତେ ଏମିତି ହୁଅନ୍ତି ଉତ୍ପାତ। ସେ ମୂର୍ଖଟା ଜାଣି ନାହିଁ ମରଣ ତାହାର ହେଲାଣି ନିକଟ। ସେଇଟା ନିଶ୍ଚୟ ମରିବ, ମୁଁ ତାକୁ କେବେ ନ କରିବି କ୍ଷମା। ସେଇଟା ନିଶ୍ଚୟ ମରିବ।
ପିତାମହ, ପିତାମହ,
ଭୋଳାନାଥ,
ମିଥ୍ୟା କହିଲେ ଯଜ୍ଞର ପୂର୍ଣ୍ଣାହୁତି ନଷ୍ଟ ହୋଇଯାଏ। ଗର୍ବ କଲେ ଦିନେ ନା ଦିନେ ଛୁଟିବାକୁ ପଡ଼ିଥାଏ ଏହି ଦୁନିଆ ଦଣ୍ଡ। ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ମାନଙ୍କୁ ଅସମ୍ମାନିତ କଲେ ଆୟୁଷ ଥାଉ ଥାଉ ତାର ହୁଅଇ ମରଣ।
ଦେଖିଲ ତ ଭୋଳାନାଥ, ତୁମ ଭକ୍ତ ଶ୍ରେଷ୍ଠ ହିରଣ୍ୟକଶ୍ୟପକୁ ଦେଖିଲ?
ପିତାମହ,
ସେଇଟା କେଉଁ ପଥ ଦେଇ କରଇ ଗମନ? ଅସ୍ତ୍ର ଧରି ପୁଣି ଦେବକୁଳ କରିବ ନିର୍ମୂଳ।
କଣ କହିଲ ପିତାମହ? ସେ ନିର୍ମତ ହିରଣ୍ୟକଶ୍ୟପୁଟା ପୁଣି ହେଲାଣି ଉତ୍ପାତ? ନାଇଁ, ନିଶ୍ଚୟ ଧ୍ୱଂସ ହେବ ମୋର କୋପ ନେତ୍ରେ। ହଁ, ନିଶ୍ଚୟ ଧ୍ୱଂସ ହେବ ମୋର କୋପ।
ପିତାମହ, ପିତାମହ,
ନାରାୟଣ,
ତୁମେ ବେନେ ମନେ ରଖିବା ଦରକାର, ବାମନକୁ ଦେଲେ ସ୍ୱର୍ଗ ସିଂହାସନ, ନ ମାନିବ କେବେ ସେହି ଗୁରୁ ଗୁରୁଜନ। ନିଶ୍ଚୟ ଧ୍ୱଂସ କରିବ ବିଶ୍ୱ ବ୍ରହ୍ମାଣ୍ଡ। ଏଥକୁ କିଛି ଉପାୟ ଚିନ୍ତନ୍ତୁ ବ୍ରହ୍ମଦେବ, ଏଥକୁ କିଛି ଉପାୟ ଚିନ୍ତନ୍ତୁ
ହେ ବିଶ୍ୱ ବ୍ରହ୍ମାଣ୍ଡ ପତି ନାରାୟଣ, ଆମ ଅପରାଧ କରିଣ ମାର୍ଜନା ହୁଅନ୍ତୁ ପ୍ରସନ୍ନ।
ବ୍ରହ୍ମଦେବ।
ହେ ମାୟାଧାରୀ, କିଛି ମାୟା କରିଣ ରଚନା, ବଧ କର ସେ ପାପୀ ହିରଣ୍ୟକଶ୍ୟପ, ଆଉ ରକ୍ଷା କର ତୁମ ଭକ୍ତ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ।
ହଁ ମାଧବ, ତୁମେ ତ ମାୟା ଧର, କିଛି ମାୟା କରିଣ ଚକ୍ରାନ୍ତ, ବିନାଶ କର ହିରଣ୍ୟକଶ୍ୟପ। ହଁ, ହିରଣ୍ୟକଶ୍ୟପ।
ଧୈର୍ଯ୍ୟ ଧର ହେବେନି ଦେବ, ନିଶ୍ଚୟ ଦାନ ନିଶ୍ଚୟ ଦାନ ଖେଳ ସରିବ। ଧୈର୍ଯ୍ୟ ଧର ହେବେନି ଦେବ। ଅବତାର ହେବ ମୋର, ଧୈର୍ଯ୍ୟ ଧର ହେବ ସୁର। ଦେବୀ ପକ୍ଷ ମୋ ଭକ୍ତ ବଳି, ଦେବୀ ପକ୍ଷ ମୋ ଭକ୍ତ ବଳି, ଯୁଗ ଯୁଗ ପାଇଁ କଥା ରହିବ। ଧୈର୍ଯ୍ୟ ଧର ହେବେନି ଦେବ। ନରସିଂହ ରୂପକୁ ଧରି ହିରଣ୍ୟକୁ ଦେବୀ ସଂହାରି। ଦେଖି ଭୟାତୁର ହୋଇବ ଦେଖି ଭୟାତୁର ହୋଇବ ଆତେ ତୋର ଗର୍ବ ଗୌରବ। ଧୈର୍ଯ୍ୟ ଧର ହେବେନି ଦେବ।
ହେ ମାୟାଧାରୀ, ଆଉ ବିଳମ୍ବ ନ କରି ଚାଲ ଯିବା ସେ ପାପୀ ହିରଣ୍ୟକଶ୍ୟପ ନିକଟକୁ। ବଧ କରି ପାପୀ ହିରଣ୍ୟକଶ୍ୟପ ରକ୍ଷା କରିବା ତୁମ ଭକ୍ତ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ। ଏହି କୃତି ରହିଯିବ ଭାରତ ଇତିହାସ ପୃଷ୍ଠାରେ।
ତେବେ ଚାଲ ସର୍ବେ ମିଶି ଚଳିଯିବା ସେ ହିରଣ୍ୟକଶ୍ୟପ ରାଜ୍ୟ। ବଧ କରି ହିରଣ୍ୟକଶ୍ୟପକୁ ରକ୍ଷା କରିବି ପ୍ରିୟ ଭକ୍ତ ଶିଶୁ ପ୍ରହ୍ଲାଦକୁ। ଭକ୍ତକୁ ରକ୍ଷା କରି ଅକ୍ଷୟ କୀର୍ତ୍ତି ରଖିବି ଯୁଗ ଯୁଗ। ଭକ୍ତମାନଙ୍କ ପାଇଁ ଗର୍ଜି ଉଠିବ ମୋ କର୍ଣ୍ଣ ଏଇ ପଞ୍ଚଜନ୍ୟ ଶଙ୍ଖ। ହଁ, ଭକ୍ତମାନଙ୍କ ଜନ୍ୟ ଶଙ୍ଖ।
କାହିଁକି ପ୍ରଭୁ, କାହିଁକି? କାହିଁକି ମତେ ବାରମ୍ବାର ମରଣ ମୁଖରୁ ବଞ୍ଚାଇ ମତେ ଜାଳୁଛ କଷଣ ଅଗ୍ନିରେ? ମୁଁ ସହିପାରୁନି ପ୍ରଭୁ, ମତେ ତୁମେ ସବୁଦିନ ପାଇଁ ମାରିଦିଅ ପ୍ରଭୁ, ତୁମେ ମତେ ସବୁଦିନ ପାଇଁ ମାରିଦିଅ।
ପ୍ରହ୍ଲାଦ, ପ୍ରହ୍ଲାଦ।
ସେନାପତି।
ଆରେ ତମେ ଏଇଠି? ମୁଁ ସାରା ରାଜବାଟୀ ଖୋଜି ସାରିଲିଣି।
ମତେ ଖୋଜୁଥିଲ?
ହଁ।
କିନ୍ତୁ କାହିଁକି?
କାହିଁକି? ମୁଁ ତମ ସହିତ କିଛି ଖେଳ ଖେଳିବି।
ମୋ ସହିତ?
ହଁ, ଖେଳିବ?
ନା ନା ନା, କିନ୍ତୁ ମୁଁ ତୁମ ସାଥିରେ ଖେଳି ପାରିବିନି। ମୁଁ କେବେ ତୁମ ସାଥିରେ ଖେଳି ପାରିବିନି। ନା ନା ନା।
ମୋ ସହିତ ତମେ ଖେଳିବନି?
ହଉ, ଠିକ ଅଛି, କୁହ, ତମେ କାହା ସହିତ ଖେଳିବ କୁହ, ନିଶ୍ଚୟ ଆଣିଦେବି ତୁମ୍ଭର ପାଖକୁ। ଆରେ କୁହ।
ମୁଁ ଯଦି ଖେଳିବି, ହଁ, ମୁଁ ଯଦି ଖେଳିବି ହସ୍ତି ସାଥିରେ ଖେଳିବି।
ତମେ ହସ୍ତି ସହିତ ଖେଳିବ?
ହଁ ସେନାପତି।
ଆରେ ଆସ, ମୋ ପାଖକୁ ଆସ। ତମେ ହସ୍ତି ସହିତ ଖେଳିବ, ହସ୍ତି ପିଠିରେ ବସିବ, ଆଉ ସେ ହସ୍ତିଟା ତତେ ନେଇଯିବ ଯମପୁର। ହସ୍ତି ସହିତ ଖେଳିବ ତମେ, ଚାଲ ଖେଳିବ ତ ହସ୍ତିର ପାଦ ତଳେ ତମେ ଚାଲ। ହସ୍ତି ସହିତ ଖେଳିବ, ସବୁଦିନ ପାଇଁ ଲିଭିଗଲା ମୋ ପାଦର କଣ୍ଟକ। ତାପରେ ମରିବ ରାଜା ହିରଣ୍ୟକଶ୍ୟପ, ତାପରେ ମୁଁ ହେବି ରାଜା, ହେବି ରାଜା, ରାଜାରୁ ମହାରାଜା, ରାଜା।
ପ୍ରହ୍ଲାଦ, ପ୍ରହ୍ଲାଦ!
ରାଣୀମା, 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 ତମ ପ୍ରହ୍ଲାଦକୁ
କଣ ହେଇଛି ମୋ ପୁତ୍ରର?
ହସ୍ତି ଦଳି ଚକଟି ମାରି।
ହେ ପ୍ରଭୁ ନାରାୟଣ, ତମେ ସତରେ କଣ କପୋତ ପାଲଟିଗଲ? ଏ କିପରି ସୌଧ, କିପରି ସୌଧ ତୁମ ଭକ୍ତ ନାରୀ ପାରିବ ଯନ୍ତ୍ରଣା? ଏଇ ଦେଖ, ଏଇ ଦେଖ ପ୍ରଭୁ, ଏ କିପରି ସେ ନିଷ୍ଠୁର ପାପୀମାନେ ହସ୍ତୀର ପାଦରେ ଚାପି ମୋ ପୁତ୍ରକୁ ମାରି। ତୁମେମାନେ ମରିବରେ ହସ୍ତୀ, ତୁମେମାନେ ମରିବ ସେ ନାରାୟଣଙ୍କର ସୁଦର୍ଶନ ଚକ୍ରରେ। ଆଉ ତାପରେ ପ୍ରଭୁ ନାରାୟଣ ଚାହିଁଲେ ମଧ୍ୟ ତୁମକୁ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି।
ମା, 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 ତୁମେ କାନ୍ଦୁଛ? କଣ ହେଇଛି ମା? ଆମ ପ୍ରହ୍ଲାଦର କଣ ହେଇଛି? ତୁମେ ପରି କାନ୍ଦୁଛ ମା?
ମୋ ପ୍ରହ୍ଲାଦ ନାହିଁ ରେ ଗୋପାଳ।
ମା,
ଗୋପାଳ, ତାକୁ ତା ନିଷ୍ଠୁର ପିତାମାନେ ହସ୍ତୀର ପାଦରେ ଚାପି ମାରିଦେଲେ।
ମା, ନାଇଁ ମା, ନାଇଁ। ଆମ ପ୍ରହ୍ଲାଦ ପରା ବାରମ୍ବାର ମୃତ୍ୟୁକୁ ଜିଣି ସାରିଛି। ଆମ ପ୍ରହ୍ଲାଦର ମୃତ୍ୟୁ ନାହିଁ ମା, ପ୍ରହ୍ଲାଦର ମୃତ୍ୟୁ ନାହିଁ। ମୋର କଥା ମାନି ତୁମର ସେଇ ସ୍ନେହ ମମତା ଭରା କଣ୍ଠ ଥରେ ଡାକ, ଦେଖିବ ଆମ ପ୍ରହ୍ଲାଦ ନିଶ୍ଚୟ ଉଠିବ।
ସତ କହୁଛ?
ହଁ ମା।
ମୁଁ ଡାକିଲେ ମୋ ପ୍ରହ୍ଲାଦ
ତୁମର ସେଇ ସ୍ନେହମତ ଭରା କଣ୍ଠରେ ଥରେ ଡାକ, ଦେଖିବ ଆମ ପ୍ରହ୍ଲାଦ ନିଶ୍ଚୟ ଉଠିବ।
ଉଠେ ଧନ, ତତେ ତ ଗୋପାଳ ଡାକୁଛି।
ଉଠ।
ତୋ ପରେ କେଣେ ଡାକୁଛି?
ଉଠ ପ୍ରହ୍ଲାଦ।
ଉଠରେ ଧନ।
ଉଠ।
ଉଠେ ଥରେ ମା ବୋଲି ଡାକ।
ନାଇଁ, ଅସହ୍ୟ ପ୍ରହ୍ଲାଦର କୌଶଳ ଅସହ୍ୟ। କମ୍ପୁଛି ମେଦିନୀ, କମ୍ପୁଛି ଅମର ପବନ। ବାରମ୍ବାର ମତେ ସେ କରୁଛି ଆହ୍ୱାନ। ରେ ରେ ମୂର୍ଖ ଦାନବ ହିରଣ୍ୟକଶ୍ୟପ, ଏହିବାର ନିଶ୍ଚୟ ମୃତ୍ୟୁ ହେଲା ତୋର। ହଁ ହଁ, ଏହିବାର ନିଶ୍ଚୟ ମୃତ୍ୟୁ ହେଲା ତୋର।
ମା।
ଏ ଧନ, ସତ କରେ ଧନ, କିଏ ଛଦ୍ମବେଶୀ ଗୋପାଳ? କାହିଁକି କାହିଁକି ନନ୍ଦିଆ ପୁରରେ ବାରମ୍ବାର ତତେ ଦେଉଛି ଜୀବନ ଦାନ?
ମା। ମା।
କହରେ ଧନ, କିଏ ଛଦ୍ମବେଶୀ ଗୋପାଳ?
ମା, ଇଏ ହେଉଛନ୍ତି ମୋ ପ୍ରଭୁ ନାରାୟଣ ମା। ଏହିବାର ଲିଭିଯିବ ମୋ ମଥାର ସିନ୍ଦୁର। ପ୍ରଭୁ ମୋର କରିବେ କ୍ରୋଧ। ହଁ ମା, ଏହିବାର ଲିଭିଯିବ ମୋ ମଥାର ସିନ୍ଦୁର।
ସହି ହେଉନାହିଁ, ଲିଭେଇ ଦେଇପାରିବିନି ମୁଁ ମଥାର ସିନ୍ଦୁରକୁ, ହଜେଇ ଦେଇପାରିବିନି ମୁଁ। ମୁଁ ସେଇ ଗୋପାଳକୁ ଅଟକେଇବି, ନିଶ୍ଚୟ ଅଟକେଇବି ତାକୁ ମୁଁ।
ଓମ୍ ନମଃ ଶିବାୟ। ଏଇବାର ପ୍ରହ୍ଲାଦଟା ହୋଇଲା ବିନାଶ। ଏ ରକ୍ଷା କରିପାରିବ ନାହିଁ ସେଇ କପଟି ନାରାୟଣ। ଆଜି ମୋର ଚିର ଶତ୍ରୁଟା ହୋଇଲା ବିନାଶ।
ମଣିମା, ମଣିମା,
ଏ ଦୁର୍ଦାନ୍ତ, ଏ ଦୁର୍ଦାନ୍ତ,
ମଣିମା,
ଆରେ ସେ ପ୍ରହ୍ଲାଦଟା ମଲା ନା ବଞ୍ଚିଲା?
ସେ ପ୍ରହ୍ଲାଦଟାକୁ ହସ୍ତି ଦଳି ଚକଟି ମାରି ଦେଇଛି ମଣିମା, ମାରି ଦେଇଛି।
ହଁ, ତୁ ସତ କହୁଛୁ ନା ମିଛ କହୁଛୁ?
ମଣିମା,
ହଁ, ତୁ ମିଛ କହୁଛୁ।
ମଣିମା,
ଆରେ ସେ ପ୍ରହ୍ଲାଦଟା ଏବେ ବି ମରିନି।
ମଣିମା,
ଆରେ ତୁ ଭାବିଛୁ ମତେ ବଧ କରି ହେ ବସିବୁ ମୋ ରାଜ ସିଂହାସନେ, ସେଇଥିପାଇଁ ପ୍ରହ୍ଲାଦଟାକୁ କୋଉଠି ଲୁଚେଇ ରଖିଛୁ।
ମଣିମା, ମଣିମା,
ଆଉ ତୁ ଆସି ମୋ ଆଗରେ ପୁଣି ମିଛ କହୁଛୁ?
ମଣିମା,
ନାଇଁ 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 ନାଇଁ, ମୋଟେ ନୁହଁ, ମୋଟେ ନୁହଁ। ତେଣୁ ତୁଇଟା ଅଛି ମରିବୁ, ମୁଁ ତୋତେ ମାରିବି, ଏଇଠି ତୋତେ ଅଛି ମାରିବି।
ନାଇଁ ନାଇଁ ମଣିମା, ଏପରି ଭୁଲ ଆଉ କେବେ କରିବିନି।
ହଁ,
ମତେ ଛାଡ଼ି ଦିଅନ୍ତୁ ମଣିମା, ମତେ ଛାଡ଼ି ଦିଅନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା, ପଳା ଯା।
ମୁଁ ଆସୁଛି ମଣିମା, ଆସୁଛି।
ହଁ, ଯା ଯା। ମୋ ଭଗବାନ, ମୋ ଭଗବାନ ହିରଣ୍ୟ ମରିଗଲା ସେଇ ଦୁର୍ଦାନ୍ତଟା। ଆଉ ବାକି ରହିଲା ସେ ନିର୍ବୋଧ ପ୍ରହ୍ଲାଦ। ଏଇବାର ହବ ତାର ଶେଷ ଦିନ, ଆଉ ରକ୍ଷା କରିପାରିବ ନାହିଁ ସେଇ କପଟି ନାରାୟଣଟା। କାରଣ ମୁଁ ପ୍ରବଳ ପ୍ରତାପୀ ମହାରଥୀ ମହାରଥୀ ହିରଣ୍ୟ ହିରଣ୍ୟ କଶ୍ୟପ।
Yes.
Ha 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 ha.
ହେ ପ୍ରଭୁ ନାରାୟଣ, କାହିଁକି ପ୍ରଭୁ, କାହିଁକି ମତେ ବାରମ୍ବାର ଏମିତି ନିଷ୍ଠୁର ନିର୍ଯାତନା ଦଉଛ? ମତେ କାହିଁକି ମାରି ଦଉନ ପ୍ରଭୁ? ମତେ କାହିଁକି ସମୁଦ୍ର ପାଇଁ ତମେ ମାରି ଦଉନ? କାହିଁକି ପ୍ରଭୁ, କାହିଁକି?
ଓମ୍ ନମୋ ଶିବାୟ। ଏଇ ନିର୍ବୋଧ ପ୍ରହ୍ଲାଦ, ମୁଁ ତୋତେ ମନା କରିବା ସତ୍ତ୍ୱେ ତଥାପି ତୁଣ୍ଡରେ ଧରୁଛୁ ସେଇ କପଟି ନାରାୟଣ ନାମଟା।
ପିତା, ମୋର ଥରେ ଅନୁରୋଧ ରକ୍ଷା କରି ଦେଖନ୍ତୁ ସେଇ ନାରାୟଣଙ୍କୁ ପିତା।
ଆଚ୍ଛା, ହଁ
ଦେଖିବ କେତେ ଆନନ୍ଦ ଅଛି ସେ ନାମରେ।
ହଁ,
ହଁ ପିତା, କେତେ ଆନନ୍ଦ ଅଛି ସେ ନାମରେ।
ନାଇଁ ନିର୍ବୋଧ ପ୍ରହ୍ଲାଦ, ସେଇ ନାରାୟଣଟା ହେଉଛି ମୋର ଚିର ଶତ୍ରୁ। ସେ ବଧ କରିଛି ଭାଇ ହିରଣ୍ୟାକ୍ଷ ମୋର,
ନା ପିତା,
ସେ ମୋ ବକ୍ଷରେ ଜାଳି ଦେଇଛି ନିଆଁ, ତେଣୁ ସେଇଟା ମୋର ଚିର ଶତ୍ରୁ। ଓଇ ପ୍ରହ୍ଲାଦ, ଆରେ କହି ତୋର ପ୍ରଭୁରେ କୋଉଠି ଅଛି? ମୁଁ ତାକୁ ଧରି ଦେଖିବା।
ପିତା, ମୋ ପ୍ରଭୁ ସବୁଠାରେ ସମସ୍ତଙ୍କ ଠାରେ ଅଛନ୍ତି ପିତା। ଗଛ ପତ୍ର, ତରୁ ତୃଣ, ପତଙ୍ଗ, ବିହଙ୍ଗ, ସେ ସବୁଠାରେ ଅଛନ୍ତି ପିତା, ସେ ସବୁଠାରେ ଅଛନ୍ତି।
ତୋ ପ୍ରଭୁ ସବୁଠାରୁ ଅଛି?
ହଁ ପିତା।
ଆରେ ସେ କୋଉଠି ଅଛି ରେ?
ପିତା, ମୋ ପ୍ରଭୁ ଫୁଲର ବାସନା ଭଳି, ଜଳର ଅଗ୍ନି ପରି ସେ ସବୁଠାରେ ଅଛନ୍ତି ପିତା, ସେ ସବୁଠାରେ ଅଛନ୍ତି।
ଆରେ କହି ତୋର ପ୍ରଭୁ, ମୁଁ ତାକୁ ଥରେ ଦେଖିବାକୁ ଚାହେଁ।
ମୋ ପ୍ରଭୁ ପିତା, ମୋ ପ୍ରଭୁ ଏ ସ୍ତମ୍ଭରେ ଅଛନ୍ତି ପିତା, ମୋ ପ୍ରଭୁ ଏ ସ୍ତମ୍ଭରେ ଅଛନ୍ତି।
ତୋ ପ୍ରଭୁ ତାହେଲେ ଏଇ ସ୍ତମ୍ଭରେ ଅଛି? ଏଇ ସ୍ତମ୍ଭରେ। ଏଇ ପ୍ରହ୍ଲାଦ, ଆରେ ତୁଇ ତ ସମ୍ପୂର୍ଣ୍ଣ ମିଥ୍ୟା କହୁଛୁ। ଏ ସତ କହ, ଆଉ ସତ କହ, ତୋ ପ୍ରଭୁଟା କୋଉଠି ଅଛି? ଆଉ ସତ କହ।
ପିତା, ମୋ ପ୍ରଭୁ, ହଁ ପିତା, ମୋ ପ୍ରଭୁ ଏ ସ୍ତମ୍ଭରେ ଅଛନ୍ତି ପିତା। ମୁଁ ସତ କହୁଛି ପିତା, ମୋ ପ୍ରଭୁ ଏ ସ୍ତମ୍ଭରେ ଅଛନ୍ତି।
ତୋ ପ୍ରଭୁ ଏଇ ସ୍ତମ୍ଭରେ ଅଛି?
ଏଇ ସ୍ତମ୍ଭ
ତୋ ସତ କହୁଛୁ, ଏଇ ସ୍ତମ୍ଭରେ ଅଛି? ଏଇ ପ୍ରହ୍ଲାଦ, ତୁଇ ତ ସମ୍ପୂର୍ଣ୍ଣ ମିଥ୍ୟା କହୁଛୁ। ସତ କହ, ତା ନହେଲେ ତୋତେ ପିଟି ପିଟି ଆଜି ମାରିଦେବି।
ନା ପିତା, ମୋ ପ୍ରଭୁ, ମୋ ପ୍ରଭୁ, ହଁ ପିତା, ମୋ ପ୍ରଭୁ ଏ ସ୍ତମ୍ଭ ମଧ୍ୟରେ ଅଛନ୍ତି ପିତା। ମୁଁ ସତ୍ୟ କହୁଛି ପିତା, ମୋ ପ୍ରଭୁ ଏ ସ୍ତମ୍ଭ ମଧ୍ୟରେ ଅଛନ୍ତି।
ତୋ ପ୍ରଭୁ ଏଇ ସ୍ତମ୍ଭରେ ଅଛି?
ଏଇ ସ୍ତମ୍ଭରେ।
ତୁ ତାହେଲେ ସତ କହୁଛୁ, ଏଇ ସ୍ତମ୍ଭରେ ଅଛି?
ହଁ ପିତା।
उग्रं वीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। उग्रं वीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्।
ଏ କି ଆଶ୍ଚର୍ଯ୍ୟ! ଆରେ ଇଏ ତାହେଲେ ସେଇ ନୃସିଂହ ମୁଖ। ଆରେ କି ନଖ ବଡ ବଡ ବିକଟ! ନାଇଁ, ମୁଁ ତୋତେ ଆଜି ନ କରିବି କ୍ଷମା। ମୁଁ ତୋତେ ଆଜି ବଧ କରିବି, ବଧ କରିବି ତୋତେ।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ନୃସିଂହ ଦେବ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ପ୍ରଭୁ। ତୁମର ଏ ବିକଟ ରୂପ କରିଣ ଦର୍ଶନ ଧ୍ୱଂସ ହୋଇଯିବ ମୋର ଏ ସୁନ୍ଦର ମାନସ। ଶାନ୍ତ ହୁଅନ୍ତୁ ପ୍ରଭୁ, ଶାନ୍ତ ହୁଅନ୍ତୁ।
ମାଗ ମାଗ ଭକ୍ତ ଶ୍ରେଷ୍ଠ ପୁତ୍ର ପ୍ରହ୍ଲାଦ, ସ୍ୱଇଚ୍ଛାରେ ମାଗିନିଅ ଉପଯୁକ୍ତ ବର। ଆଜି ଅକୁଣ୍ଠିତ ଚିତ୍ତେ ବର ଯାଚିଦେବ ଏ ବିଶ୍ୱ ବ୍ରହ୍ମାଣ୍ଡପତି ନାରାୟଣ।
ପ୍ରଭୁ, ପ୍ରଭୁ, ମୁଁ ମୋ ପାଇଁ କିଛି ମାଗୁନାହିଁ ପ୍ରଭୁ। ଯଦି ଏ ଦେଶଠାରେ କର ଅନୁଗ୍ରହ, ତାହେଲେ ଏତିକି ମାଗୁଛି ପ୍ରଭୁ, ତାହେଲେ ଏତିକି ମାଗୁଛି, ମୋ ପିତା ସଦା ସର୍ବଦା ପୂଜା ପାଉଥିବେ ତୁମ୍ଭରି କୋଳରେ ବିଶ୍ୱ ଦରବାରେ। ହଁ ପ୍ରଭୁ, ତୁମ୍ଭରି କୋଳରେ ଏ ବିଶ୍ୱ ଦରବାରେ।
ତଥାସ୍ତୁ।
ବେଳେ ବେଳେ ଆସେ ପୁଣି ଏହି ସମୟ ହେଉଛି ଏଠି ସଙ୍ଗୀ।